କେଇଟା ଟଙ୍କା ପାଇଁ ଭାଇକୁ ଭୁଲିଗଲା ଭାଇ, ଭୁଲିଗଲା ମାନବିକତା। କିଛି କ୍ଷଣ ପାଇଁ ଗାଁ ଦାଣ୍ଡ ପାଲଟି ଯାଇଥିଲା ରଣଭୂମି। ଟଙ୍କା ଓ ଜମିକୁ ନେଇ ଭାଇ ଭାଇ ମଧ୍ୟରେ ରକ୍ତାକ୍ତର ସଂଘର୍ଷ ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଖାଲିଆପାଲି ପଞ୍ଚାୟତ ମହୁଲି ଗାଁରେ। ମହୁଲି ଗାଁର ଦୁଇ ଭାଇ ବାଳକୃଷ୍ଣ ମେହେର ଏବଂ ରାମଚନ୍ଦ୍ର ମେହେର ମଣ୍ଡିରେ ଧାନ ବିକ୍ରୟ କରିଥିଲେ। ବିକ୍ରି ଟଙ୍କା ସବୁ ବାଳକୃଷ୍ଣଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ରାମଚନ୍ଦ୍ରଙ୍କ ପୁଅ ପ୍ରଦୀପ ଧାନ ବିକ୍ରି ବାବଦକୁ କୃଷ୍ଣକୁ ଟଙ୍କା ମାଗିଥିଲେ, କିନ୍ତୁ ରାମଚନ୍ଦ୍ରଙ୍କଠାରୁ ପାଇବାକୁ ଥିବା 28 ଡିସିମିଲ ଜମି ବାଳକୃଷ୍ଣଙ୍କ ନାମରେ ରେଜିଷ୍ଟର କଲେ ଟଙ୍କା ଦିଆଯିବ ବୋଲି ବାଳକୃଷ୍ଣଙ୍କ ପୁଅ ନବଘନ କହିଥିଲେ। ପରେ କଥା କଟାକଟି ହୋଇ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇ ବର୍ଚ୍ଛି ଠେଙ୍ଗା ଭୁଜାଲ ପର୍ଯ୍ୟନ୍ତ ଯାଇଥିଲା ଓ ରଣଭୂମି ପାଲଟିଥିଲା ମହୁଲି ଗାଁ। ଏଥିରେ ସୁବଳ ମେହେରଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ତାଙ୍କ ବାପା ରାମଚନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡୁଛି। ସୁବଳଙ୍କ ସ୍ତ୍ରୀର ଗୋଟିଏ ଶିଶୁ ପୁତ୍ର ଥିବା ବେଳେ ଗୋଟିଏ ଛୋଟ ନିଷ୍ପାପ ଶିଶୁ ହୋଇଗଲା ଅନାଥ। ଆଜି ସୁବଳଙ୍କ ପରିବାର ଲୋକେ ମନମୁଣ୍ଡା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ବେଳେ ଉକ୍ତ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ପ୍ରଥମରେ ବାଲକୃଷ୍ଣ ମେହେର ଫୋନ୍ କରିଥିଲେ, ସବୁ ଭଞ୍ଜା ଯାକ ଆସ ଆଉ ନାନୀ ଯାକ ଆସ, ମିଟିଂ କର୍ମା ବୋଲି କହିଲେ। ଆଉ ମୁଁ ହଁ କଲି। ଏଇଟା ସକାଳ 7ଟାରେ ଫୋନ୍ କଲେ ସେମାନେ। ହଉ ଠିକ୍ ଅଛି, ଆମେ ଯାଉଛୁ ବୋଲି କହିଲି। ଆର୍ ଆସିଲୁ। ଆସିଲା ସମୟରେ ଠିକ୍ ଆମେ 11ଟା ସମୟରେ ପହଞ୍ଚିଲୁ। ପହଞ୍ଚିଲା ସମୟରେ ଏଇ ସମୟରେ ସେମାନେ ସୁବଳ ମେହେର ଏଇଟା ବାହାଘରକୁ ଯିବା ଲାଗି ବାହାରିଥିଲେ। ସେ ସମୟରେ ଏଇଟା ତାକୁ ମନା କଲେ, ତ ଏଇଟା ଲୋକେ ପଲାଉଛୁ ଆଉ ଲୋକେ ଯାଉଛୁ ବୋଲି ସେଥିଲାଗି ତାହାକୁ ଛେକ ବୋଲି କହିଲେ। ସେ ବୋଇଲେ କି ନାଇଁ, ସେ ଛେକ ହେନ୍ତା ବାହାଘର ଛାଡ଼ିକିରି ପଲେଇ ଆସ୍ବା ଆର୍ ଆସିଲେ ତାହାକୁ ମୁଇଁ କହିବି ଆଉ ମୁଁ ସେଥିରେ ରିକ୍ସ ନେଉଛି ବୋଲି କହିଲେ। ନା, ସେଥିରେ କଥା ନାଇଁ ଶୁଣୁ, ତମେ କିଏ, ତମେ ପଲ, ଆମେ ଆମର କଥା ବୁଝିମୁ ବୋଲି କହିଲେ ବାଲକୃଷ୍ଣ ମେହେର। ଆଉ ସେଟା ଠେଙ୍ଗା ବାଡ଼ି ଆନିକିରି ବାଲକୃଷ୍ଣ ହନ୍ତା ସୁବଳ ମେହେରକୁ ପିଟିଲେ, ଆଉ ରାମଚନ୍ଦ୍ରକୁ ମେହେରକୁ ପିଟିଲେ, ଆଉ ଲଳିତା ମେହେରକୁ ପିଟିଲେ, ଆଉ ପ୍ରଦୀପ ମେହେରକୁ।
ସୁବଳ ମେହେରକୁ, ରାମଚନ୍ଦ୍ର ମେହେର କେନ୍ କେନ୍ କିଏ କିଏ ପିଟିଲେ?
ସେଟା ତା କ'ଣ ବାଲକୃଷ୍ଣ ମେହେର ଆଉ ନବଘନ ମେହେର ଆଉ ଅର୍ଜୁନ ମେହେର, ରମା ଆଉ ସତ୍ୟଭାମା, ଏଇଟା ସବୁ ପିଟିକିରି ହେତ୍କି ମୁଇଁ ଜାଣିଲି।
ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲେ ନିଜେ?
ହଁ, ନିଜେ ଆଜ୍ଞା ମୁଁ ଦେଖୁଥିଲି, ଛଡ଼େଇଥିଲି ଆଉ ଆଜ୍ଞା ସବୁ ସମାଧାନ କରବା ଲାଗି ମୁଇଁ ଯାଇଥିଲି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।